ରିଲାଏନ୍ସ ଜିଓ ନିଜର ଏୟାର ଫାଇବର ସର୍ଭିସ ଆରମ୍ଭ କରିଛି। ଏହାକୁ ଉଭୟ ଘରେ ଏବଂ ଅଫିସରେ ବ୍ୟବହାର କରାଯାଇପାରିବ। ରିଲାଏନ୍ସ ଏୟାର ଫାଇବରରେ ଆପଣ 1 Gbps ପର୍ଯ୍ୟନ୍ତ ଦମଦାର ସ୍ପିଡ୍ ପାଇପାରିବେ, ଯାହାଦ୍ୱାରା ଆପଣ high definition video streaming, online gaming ଏବଂ ଭିଡ଼ିଓ କନଫରେନ୍ସିଂର ମଜା ନେଇପାରିବେ। ଯଦି ଆପଣ ବି ଜିଓ ଏୟାର ଫାଇବରର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏହାର ପ୍ଲାନ୍ ଏବଂ ଫିଚର ବିଷୟରେ କହି ରଖିବାକୁ ଚାହିଁବୁ। ଜିଓ ଏୟାରଟେଲ୍ ଫାଇବର ପ୍ଲାନ୍ 6 ମାସରୁ 12 ମାସ ପର୍ଯ୍ୟନ୍ତ ନେଇପାରିବେ, ଯେଉଁଥିରେ କମ୍ପାନୀଠାରୁ ଆପଣ 6 ମାସର ପ୍ଲାନ୍ ନେବା ବେଳେ ଆପଣଙ୍କୁ 1000 ଟଙ୍କା ଇନଷ୍ଟଲେସନ୍ ଚାର୍ଜ ଦେବାକୁ ପଡ଼ିବ। 12 ମାସର ପ୍ଲାନ୍ ନେବା ବେଳେ ଆପଣଙ୍କୁ କୌଣସି ଇନଷ୍ଟଲେସନ୍ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଜିଓ ଏୟାର ଫାଇବର ହେଉଛି ଏକ integrated end to end solution, ଯାହାକୁ ଆମେ ଏଣ୍ଟରଟେନମେଣ୍ଟ, ସ୍ମାର୍ଟ ହୋମ୍ ସର୍ଭିସ ଏବଂ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ଭଳି ସର୍ଭିସ ପାଇଁ ବ୍ୟବହାର କରିପାରିବା। କମ୍ପାନୀ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତା, ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ ଏବଂ ପୁନେରେ ଜିଓ ଏୟାର ଫାଇବରକୁ ଲାଇଭ୍ କରିଛି। କମ୍ପାନୀ ଏୟାର ଫାଇବର ଏବଂ ଏୟାର ଫାଇବର ମ୍ୟାକ୍ସ ନାମକ ଦୁଇଟି ପ୍ଲାନ୍ ମାର୍କେଟରେ ଲଞ୍ଚ କରିଛି। ଏୟାର ଫାଇବର ପ୍ଲାନ୍ରେ ୟୁଜରଙ୍କୁ ଦୁଇ ପ୍ରକାରର ସ୍ପିଡ୍ ପ୍ଲାନ୍ ମିଳିବ। କମ୍ପାନୀ 30 Mbps ପ୍ଲାନ୍ର ମୂଲ୍ୟ 599 ଟଙ୍କା ରଖିଛି। ଅନ୍ୟପଟେ 100 Mbps ପ୍ଲାନ୍ର ମୂଲ୍ୟ 899 ଟଙ୍କା ରଖିଛି। ଉଭୟ ପ୍ଲାନ୍ରେ ଗ୍ରାହକଙ୍କୁ 550ରୁ ଅଧିକ ଡିଜିଟାଲ ଚ୍ୟାନେଲ ଏବଂ 14ଟି ଏଣ୍ଟରଟେନମେଣ୍ଟ ଆପ୍ ମିଳିବ। ଏୟାର ଫାଇବର ପ୍ଲାନ୍ ଅନୁଯାୟୀ କମ୍ପାନୀ 100 Mbps speed ସହିତ 1199 ଟଙ୍କାର ପ୍ଲାନ୍ ମଧ୍ୟ ଆଣିଛି, ଯେଉଁଥିରେ ଚ୍ୟାନେଲ ଏବଂ ଆପ୍ ସହିତ ନେଟଫ୍ଲିକ୍ସ, ଆମାଜନ ଏବଂ ଜିଓ ସିନେମା ଭଳି ପ୍ରିମିୟମ୍ ଆପ୍ ମଧ୍ୟ ମିଳିବ। ଜିଓ ଏୟାର ଫାଇବରକୁ ଆପଣ ଯେକୌଣସି ସ୍ଥାନରେ ବ୍ୟବହାର କରିପାରିବେ, କାରଣ ଏହା ଏକ ୱେୟାରଲେସ୍ ପୋର୍ଟେବଲ୍ ଡିଭାଇସ୍ ଦ୍ୱାରା ଚାଲୁଥିବା ଏୟାର ଫାଇବର ଇଣ୍ଟରନେଟ୍। କିନ୍ତୁ ଜିଓ ଏୟାର ଫାଇବର ବ୍ୟବହାର କରିବା ପାଇଁ 5G connectivity ରହିବା ନିହାତି ଆବଶ୍ୟକ। ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ମଧ୍ୟରେ ପାର୍ଥକ୍ୟ କଣ ରହିଛି, ଆସନ୍ତୁ ଜାଣିବା। ଜିଓ ଫାଇବର ଅପ୍ଟିକ୍ ୱେୟାର ଟେକ୍ନୋଲୋଜିରେ ବେସ୍ଡ। ଏହା ମାଧ୍ୟମରେ ଇଣ୍ଟରନେଟ୍ ପ୍ରୋଭାଇଡ୍ କରିବା ପାଇଁ କମ୍ପାନୀ ଘର ଏବଂ ଅଫିସରେ ଏକ ରାଉଟର ଇନଷ୍ଟଲ୍ କରେ। ସେହି ରାଉଟର ସହିତ ଅପ୍ଟିକ୍ ୱେୟାରକୁ କନେକ୍ଟ କରେ। ଏହାପରେ fibre stable high speed internet provide କରିଥାଏ। କିନ୍ତୁ ଜିଓ ଏୟାର ଫାଇବର ମାଧ୍ୟମରେ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ସର୍ଭିସ ପ୍ରୋଭାଇଡ୍ ହୋଇଥାଏ। ଏହା ୱେୟାରଲେସ୍ ଡଙ୍ଗଲ ପରି କାମ କରେ, କିନ୍ତୁ ଇଣ୍ଟରନେଟ୍ ସ୍ପିଡ୍ ଅଧିକ ଥାଏ। ଏଥିପାଇଁ କୌଣସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ହୁଏ ନାହିଁ। ଏହା ସହଜରେ ଇନଷ୍ଟଲ୍ ହୋଇଯାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.